ତୃତୀୟ ବ୍ରହ୍ମାନନ୍ଦ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ହିନ୍ଦୁସ୍ତାନ ୟଙ୍ଗଷ୍ଟାର ଓ ବ୍ରିଲିଆଣ୍ଟ ଚାମ୍ପିୟନ। ଢେଙ୍କାନାଳ ଜିଲ୍ଲାର ଭୁବନରେ ତୃତୀୟ ବ୍ରହ୍ମାନନ୍ଦ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଭୁବନରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଗ୍ଲୋରିୟସ୍ କ୍ଲବ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇଥିବା ବେଳେ 24ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ଥର ପାଇଁ ତିନୋଟି ଫର୍ମାଟରେ ଖେଳ ହେଉଥିବା ବେଳେ ଲେଜେଣ୍ଡ ଦଳରୁ ହିନ୍ଦୁସ୍ତାନ କ୍ଲବ, ସିନିୟର ଦଳରୁ ୟଙ୍ଗଷ୍ଟାର କ୍ଲବ, ଜୁନିୟର ଦଳରୁ ବ୍ରିଲିଆଣ୍ଟ କ୍ଲବ ଚାମ୍ପିୟନ ହୋଇଛି। ଏହି ଅବସରରେ ଉଦ୍ଘାଟନ ମ୍ୟାଚ୍ରେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଯୋଗ ଦେଇଥିବା ବେଳେ ଉଦ୍ଯାପନ ଦିବସରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ଭୁବନ ନଗରପାଳ ଶ୍ରୀଯୁକ୍ତ ଶୁଭେନ୍ଦୁ କୁମାର ସାହୁ, ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ, ପଣ୍ଡିତ ମାତୃପ୍ରସାଦ ମିଶ୍ର ଉପସ୍ଥିତ ରହି ସମସ୍ତ କୃତି ଖେଳାଳିଙ୍କୁ ପୁରସ୍କୃତ କରିବା ସହିତ ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ପରିଶେଷରେ ଗ୍ଲୋରିୟସ୍ କ୍ଲବ ତରଫରୁ ସମସ୍ତ ଖେଳାଳି, ଦର୍ଶକମାନଙ୍କ ପାଇଁ ରାତ୍ର ଭୋଜନ ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
खेल हल्के से हाथों से उसको खेला, रन आउट के लिए चांस नहीं। बॉलर वापस हल्के से उसको मोड़ दिया, लेकिन मौजूद रन आउट के चांस नहीं। बस
नो ବଲ୍, ନୋ ବଲ୍ ଦିଅ।
आगे ड्राइव किया, काफी के जा रहे मिलन की दिशा पर पानी का अंतिम ओवर और रिवर्स शॉट, पॉइंट की बॉल, जबरदस्त फील्डिंग सरोज भाई के द्वारा। से ट्राई किया प्रमोद गुरु ने, धीरे धीरे गेंद बाउंड्री से बाहर हो गया। और वापिस
ଭାଇ ବଡ଼ା।
और ये विकेट।
ଓ ବାଟେଇ ଯାଉଛୁ।
की दिशा पर और 11 बॉल 33 रन। आगे निकले और सब के लिए चांस। यस, क्या मेडन हो जाएंगे तो निश्चित रूप से दो ओवर मेडन हो जाएगा।
Hindustan Club, hip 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 hip.
Glorious club ଦ୍ୱାରା ଆୟୋଜନ ନାଇଟ୍ କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି ବ୍ରହ୍ମାନନ୍ଦ ମେମୋରିଆଲ ନାଁରେ। ମୁଁ ଦେଖିଲି ଆୟୋଜନ ଅତି ସୁନ୍ଦର ଏବଂ ଆଜିର କାର୍ଯ୍ୟକ୍ରମରେ ଉଦ୍ଘାଟକ ହିସାବରେ ମୋତେ ଡାକିଥିଲେ ଏବଂ କାର୍ଯ୍ୟକ୍ରମରେ ଯୋଗଦାନ କରି ବହୁତ ଖୁସି। ପିଲାମାନଙ୍କର ଏକତା ଅଛି, ଭଲ ଗ୍ରୁପଟେ ଅଛନ୍ତି। ପାଖାପାଖି 100 ପିଲା ନିଜ ନିଜ ପରିସରରେ ସଂଗ୍ରହ କରିକିରି ଏଭଳି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ମାନେ ବାହାର ଦେଖିଲେ ଯିଏ ହେଲେ କହିବ ବୋଧେ ରାଜ୍ୟସ୍ତର କି ଜାତୀୟ ସ୍ତରର, କିନ୍ତୁ ଯଦିଓ ସେମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ।